ଲିପି ହେଲେ ଶ୍ରେଷ୍ଠ ହିରୋଇନ୍। ପରଦାରେ ଶ୍ରେଷ୍ଠତା ପ୍ରତିପାଦନ କରିଥିବା ହିରୋଇନ୍ଙ୍କୁ ସରକାର ପୁରସ୍କାର ଦେବେ। ଆମେ କିନ୍ତୁ ଏମିତି ଜଣଙ୍କ କଥା କହୁଛୁ ଯାହାଙ୍କ ବିଷୟରେ ଜାଣିଲେ ଆପଣ ତାଙ୍କୁ ରିଅଲ ଲାଇଫର ହିରୋଇନ୍ ବୋଲି କହିବେ। ଆସନ୍ତୁ ଭେଟିବା ଲିପିକାଙ୍କୁ। ଭିନ୍ନକ୍ଷମଙ୍କ ଗହଣରେ ଜୀବନ ବିତାଉଥିବା ଲିପିକା ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ରୋଷଣୀ କରି ବର ଆସିଛନ୍ତି। ବେଦୀରେ ବ୍ରାହ୍ମଣଙ୍କ ମନ୍ତ୍ରପାଠ ଉଚ୍ଚାରଣ ମଧ୍ୟ ଚାଲିଛି। ପୁରୀ ଦାଣ୍ଡମୁକୁନ୍ଦପୁର ନୃସିଂହ ମନ୍ଦିରରେ ହୋଇଛି ଏ ବାହାଘର। ତେବେ ଆପଣ ଭାବୁଥିବେ ଏ ବାହାଘରରେ କଣ ବିଶେଷତ୍ୱ ରହିଛି। ହଁ, ଏ ହେଉଛି ଏକ ନିଆରା ବାହାଘର। ବର ଜୟନ୍ତ ମଲ୍ଲିକ ଜଣେ ଦୃଷ୍ଟିହୀନ। ସବୁ ଜାଣିବି ଲିପିକା ତାଙ୍କୁ ଜୀବନସାଥୀ କରିଛନ୍ତି, ଯାହାକୁ ନେଇ ଜୟନ୍ତ ଅନେକ ମାତ୍ରାରେ ଖୁସି ଥିବା ବେଳେ ପତ୍ନୀଙ୍କ ତ୍ୟାଗକୁ ଭୂୟସୀ ପ୍ରଶଂସା କରିଛନ୍ତି। ଆଉ ଲିପିକା ମଧ୍ୟ କିଛି ଅବଶୋଷ ନ ରଖି ବେଶ୍ ଖୁସି ପ୍ରକଟ କରିଛନ୍ତି।
ମୁଁ ସେଥିରେ ବହୁତ ଖୁସି। ମୁଁ, ମୋର ପରିବାର ଆଉ ଯେଉଁମାନେ ଆରେଞ୍ଜ କରିଥିଲେ, ବିଶେଷ କରି ସରୋଜ ବାବୁ ଆଉ ସରୋଜ ବାବୁଙ୍କ ପରିବାର, ସମସ୍ତେ ବହୁତ ଖୁସି। ଆଉ ଯେତେ ମୋର ବ୍ଲକରୁ ଆସିଥିବା ଆଡମିନିଷ୍ଟ୍ରେଟିଭର ସବୁ ଲୋକମାନେ, ବିଓ, ଏବିଓ, ସିଆରସିସି, ସମସ୍ତେ ଅଲ୍ ଆର୍ ମାନେ ଭେରି ହାପି।
ଆକ୍ଚୁଆଲି ମୁଁ NGO ସଂସ୍ଥାରେ 3 ବର୍ଷ ହେଲା କାମ କରୁଥିଲି ଏ ଦିବ୍ୟାଙ୍ଗମାନଙ୍କ ପାଇଁ। ତାପରେ କାମ କରିବା ପରେ ଗୋଟେ ବର୍ଷ ପରେ ମୋର ଇଚ୍ଛା ଥିଲା କି ମୁଁ ଜଣେ ଦିବ୍ୟାଙ୍ଗକୁ ହାତ ଧରିବି, କିନ୍ତୁ ମନରେ ଥିଲା, ଇଚ୍ଛା ଥିଲା, କିନ୍ତୁ କାହା ଆଗରେ ପ୍ରକାଶ କରିପାରେନି। ମୁଁ ବହୁତ ଖୁସି ଅଛି ଆଉ ମୋ ପରିବାର ଲୋକ ବି ବହୁତ ଖୁସି ଅଛନ୍ତି।
ପୁରୀ ଚୁନଡିହ ଗାଁର ଲିପିକା ପରିଡ଼ା ଚନ୍ଦନପୁରରେ ଏକ ସ୍ୱେଚ୍ଛାସେବୀ ସଂଗଠନରେ ଭିନ୍ନକ୍ଷମ ପିଲାଙ୍କୁ ପାଠ ପଢ଼ାଇବା ସହ ଥେରାପି ଶିଖାଇଥାନ୍ତି। ତେବେ ସେହି ଅନୁଷ୍ଠାନର ପୂର୍ବତନ ଶିକ୍ଷକ ସରୋଜ ମହାରଣା ଏହି ନିଆରା ବାହାଘରରେ ମଧ୍ୟସ୍ଥତା କରିଛନ୍ତି। ମୟୂରଭଞ୍ଜ କପ୍ତିପଦା ପ୍ରାଥମିକ ସ୍କୁଲରେ ଶିକ୍ଷକତା କରୁଥିବା ଜୟନ୍ତଙ୍କ ବାବଦରେ ଲିପିକା ଓ ତାଙ୍କ ପରିବାର ଲୋକଙ୍କୁ ସରୋଜ ବୁଝାସୁଝା କରାଇବା ପରେ ଗତ 20 ତାରିଖରେ ରେଜିଷ୍ଟ୍ରି ବିବାହ ହୋଇଥିଲା। ଆଉ ଗତକାଲି ନୃସିଂହ ମନ୍ଦିରରେ ବୈଦିକ ରୀତିରେ ପଡ଼ିଛି ହାତଗଣ୍ଠି।
ହଁ, ଏଇଟା ବହୁତ ଇନୋଭେଟିଭ, ଯୋଉଟାକି ଆମର ସମାଜ ଉପରେ ବହୁତ ଇଫେକ୍ଟ ପକେଇବ ଏ ବାହାଘରଟା। ତ ମୁଁ ଏଇଟା ଜାଣିନଥିଲି ଏମିତି ଗୋଟେ ବାହାଘର ଗୋଟେ ମୁଁ ମୋ ଦ୍ୱାରା ଏଇଟା ହସ୍ତଗତ ହବ ବୋଲି ମୁଁ କେବେ ଭାବିନଥିଲି ଏଇଟା। ତ ଏଇଟା ବହୁତ ବଡ଼, ଯେମିତି ଟ୍ରାଡିସନାଲ ଯେମିତି ମ୍ୟାରେଜ କରିବା କଥା, ଯେମିତି ଆମର ଦୃଷ୍ଟିହୀନ ମାନଙ୍କୁ ଯେମିତି ନିଚ ଦୃଷ୍ଟି ଦେଖୁଛନ୍ତି, ତ ସେମିତି ନ ଦେଖିକି ଯେମିତି ହବା କଥା ସାଧାରଣ ଲୋକଠୁ ଆଉ ବହୁତ ବେଟର ଆମେ କରିଥିଲୁ ମ୍ୟାରେଜଟାକୁ।
ନିଜ ଜୀବନକୁ ବାଜି ଲଗାଇ ଲିପିକା ସମାଜ ପାଇଁ ଆଦର୍ଶ ସାଜିଛନ୍ତି। ସ୍ୱାମୀ ଦେଖି ନ ପାରୁଥିଲେ ମଧ୍ୟ ସାରା ଜୀବନ ତାଙ୍କ ହାତ ଧରି ଚାଲିବାକୁ ଓ ତାଙ୍କୁ ଚଲାଇବାକୁ ବ୍ରତୀ ହୋଇଛନ୍ତି ସେ। ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।